ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀ ଓ ଶାଖା ନଦୀରେ ଆସୁଛି ଏବର୍ଷର ପ୍ରଥମ ବନ୍ୟା। କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଓଡ୍ରାଫ ଓ ଅଗ୍ନିଶମ ଟିମ୍ ସଜାଗ। ତାଲିବାନୀ ଶାସନରେ ସଙ୍ଗୀତ ବ୍ୟାନ୍। ଦୟନୀୟ ସ୍ଥିତିରେ ଆଫଗାନିସ୍ତାନ ଗାୟକ ଦେଶ ବାହାରେ ଲୁଚି ଲୁଚି କାଟୁଛନ୍ତି ଦିନ। ଗତ ମାସରେ ଜଣାଶୁଣା ଲୋକସଙ୍ଗୀତ କଳାକାରଙ୍କୁ କରାଯାଇଥିଲା ହତ୍ୟା। ଫେକ୍ କିଡନାପ୍ର ଖଳନାୟକ ଗିରଫ, ଆଜି କୋର୍ଟ ଚାଲାଣ। ଅଧିକାରକୁ ନେଇ ଟଣାଓଟରା। ପତ୍ନୀ ଅହଲ୍ୟା କହିଲେ ଚିକୁନ କେବଳ ମୋର। ପ୍ରେମିକାଙ୍କ ଯୁକ୍ତି ନିଜ ଇଚ୍ଛାରେ ଯାଇଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ଆଜିଠାରୁ ଦେଶବ୍ୟାପୀ ସେବା ସପ୍ତାହ ପାଳନ କରିବ ବିଜେପି। ଗାଁକୁ ଗାଁ ଯାଇ ବିଭିନ୍ନ କାର୍ଯ୍ୟକ୍ରମ କରିବ ଦଳ। ଗିରଫ 6 ଆତଙ୍କବାଦୀଙ୍କଠାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟ ଭଳି ହୋଇଥିଲା ବଡ଼ ଯୋଜନା। ପାର୍ବଣରେ ଦିଲ୍ଲୀ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ କରିଥାନ୍ତେ ବିସ୍ଫୋରଣ। ଏବଂ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ମଙ୍ଗ ଧରିବେ ରୋହିତ ଶର୍ମା। ହିଟମ୍ୟାନଙ୍କ ନାଁ ନେଇ ବିସିସିଆଇର ମାନସ ମନ୍ଥନ। ରୋହିତଙ୍କ ଅଧିନାୟକତ୍ୱରେ ଭାରତର ବିଜୟ ହାର 80%। ବିସ୍ତୃତ ଖବରକୁ ଆସିବା। ଆସୁଛି ବନ୍ୟା। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମହାନଦୀ ଏବଂ ତାର ଶାଖା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟା ଆସିବ। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର 4 ଜିଲ୍ଲାର ପ୍ରଶାସନ ଏବଂ 6 ବାସିନ୍ଦାଙ୍କୁ ସତର୍କ କରାଇଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫର 30ଟି ଟିମ୍, ଏନ୍ଡିଆର୍ଏଫ୍ର 12ଟି ଟିମ୍ ଏବଂ ଅଗ୍ନିଶମର 10ଟି ଟିମ୍କୁ ମୁତୟନ କରାଯାଇଛି। ଜଳସମ୍ପଦ ବିଭାଗର ଜଣେ ଲେଖାଏଁ ଅଧିକାରୀଙ୍କୁ ପ୍ରତି ଅଞ୍ଚଳ ପାଇଁ ଦାୟିତ୍ୱ ଦିଆଯାଇଛି। ଶନିବାର ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି ଏସ୍ଆର୍ସି କହିଛନ୍ତି। ସୋମବାର ପୂର୍ଣ୍ଣିମା ଥିବାରୁ ସମୁଦ୍ର ପାଣି ଟାଣିବ ନାହିଁ। ହୀରାକୁଦର 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ଯେତିକି ପାଣି ପ୍ରବେଶ କରୁଛି ସେତିକି ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,87,203 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ନିଷ୍କାସିତ ହେଉଛି 4,87,203 କ୍ୟୁସେକ୍ ଜଳ। ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିଲା ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ। ଆଜି ସକାଳ ସୁଦ୍ଧା 6,08,000 କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ମୁଣ୍ଡୁଳି ଉପର ମୁଣ୍ଡରେ ବିପଦ ସଂକେତ 97.5 ଫୁଟ ରହିଥିବା ବେଳେ ଏବେ ଜଳସ୍ତର 88.90 ଫୁଟ ରହିଛି। ତଳମୁଣ୍ଡରେ ବିପଦ ସଂକେତ 95.25 ଫୁଟ ରହିଥିବା ବେଳେ ଏବେ ଜଳସ୍ତର ରହିଛି 87 ଫୁଟ। ଗତକାଲି ମୁଣ୍ଡୁଳି ବ୍ୟାରେଜ ଦେଇ 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ସେଭଳି ଆଜି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 2,95,677 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନରାଜଠାରେ ବିପଦ ସଂକେତ 26.41 ମିଟର ରହିଥିବା ବେଳେ ଉଭୟ ମୁଣ୍ଡୁଳି ଏବଂ ନରାଜଠାରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ଆସନ୍ତାକାଲି ସୁଦ୍ଧା ମୁଣ୍ଡୁଳି ଦେଇ 7 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଲଗାଣ ବର୍ଷା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ବିଜେପୁର ସେତୁ ଉପରେ ଚାଲୁଛି 3 ଫୁଟର ପାଣି। ଫଳରେ ବୀରମହାରାଜପୁରରୁ ବିଜେପୁର ଦେଇ ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେଭଳି ସୋନପୁର ସମ୍ବଲପୁର ରାସ୍ତାର ମାଳତୀ ଜୋର ଉପରେ ମଧ୍ୟ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ସୋନପୁରରୁ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ରହିଛି ପ୍ରଶାସନ। ବନ୍ୟା ଆଶ୍ରୟସ୍ଥଳୀକୁ ସବୁ ସଜାଗ ରଖାଯାଇଛି। ପ୍ରସ୍ତୁତ ହୋଇ ରହିଛନ୍ତି ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍। ଏନେଇ ଅଧିକ ସୂଚନା ପାଇଁ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶେଷଦେବ, ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଛି ଏବଂ ବିଜେପୁର ସେତୁ ଉପରେ ପାଣି ଚାଲୁଛି, କିଭଳି ସ୍ଥିତି ରହିଛି?
ଦେଖନ୍ତୁ ସୁନିତା, ଆମ ପାଖରେ ଯାହା ଖବର ରହିଛି, ଗତକାଲି ଯେତେବେଳେ 24ଟା ଗେଟ୍ ଛାଡ଼ିଥିଲା, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ପୁଣି ରାତିରେ ଆଉ 4ଟି ଗେଟ୍ ଛାଡ଼ିବା ଫଳରେ 28ଟି ଗେଟ୍ ଦେଇ ଯେତେବେଳେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତ ଧୀରେ ଧୀରେ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ମହାନଦୀ ଫୁଲିବାରେ ଲାଗିଛି, ଲୋକ ମଧ୍ୟ ଭୟ ଓ ଆଶଙ୍କାରେ ରହିଛନ୍ତି। ଗୋଟିଏ କଥା ଏଠି କହିବି ସୁନିତା ଯେ ମହାନଦୀର ଜଳସ୍ତର ଯେତେବେଳେ ବୃଦ୍ଧି ପାଉଛି, ନଦୀ ନାଳ ମାନଙ୍କରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ନେଇ ଆପଣ ଦେଖନ୍ତୁ, ସୋନପୁରରୁ ଯେଉଁ ରେଢାଖୋଲ ଦେଇ ଯାଇଛି, ମୁଣ୍ଡଘାଟ ଠାରେ ଥିବା କୁଲସି ଜୋର ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି।
ଯେଉଁଥିପାଇଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ସେହିପରି ସୋନପୁରରୁ ସମ୍ବଲପୁର ଦେଇ ଯାଇଥିବା ରାସ୍ତାର ମାଲତୀ ଜୋର ଉପରେ ଆପଣ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଛି। ସେ ସ୍ଥାନରେ ମଧ୍ୟ ଯାତାୟାତ ଠପ୍ ହେଇଯାଇଛି। ତ ନଦୀ ଫୁଲିଛି, ନଦୀ ଫୁଲିବା ଫଳରେ ନାଳମାନ ମଧ୍ୟ ଫୁଲି ଯାଇଛି। ତ ଯାତାୟାତ ନିଶ୍ଚିତ ରକମର ଠପ୍ ହେଇଛି। ଏପଟେ ଲୋକମାନଙ୍କର ଯେଉଁ ଚାଷ ଜମି ରହିଛି, ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ତ ଚାଷ ଜମି ବୁଡ଼ିଯିବା ଫଳରେ ଲୋକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଦେଖନ୍ତୁ, ପ୍ରଥମେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା, ଏବେ ବନ୍ୟା ପରିସ୍ଥିତି, ଲୋକଙ୍କ ଦୁର୍ଦ୍ଦଶା ଛାଡୁନାହିଁ। ତ ଗୋଟିଏ ପରେ ଗୋଟିଏ ଯେହେତୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏଠି ସୁବର୍ଣ୍ଣପୁର ଜିଲ୍ଲାର ଲୋକେ, କିଭଳି ଜନଜୀବନ ତାଙ୍କର ଗୋଟିଏ ରକମର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଏ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ବନ୍ୟା ଦାଉରୁ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଦେଖନ୍ତୁ, ଏନଡିଆରଏଫ ଟିମ୍ କି ଦମକଳ ବାହିନୀ ସମସ୍ତେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସବୁବେଳେ ତିଆର ରହିଛନ୍ତି। ଏପଟେ ଯଦି ଦେଖିବା ଆପଣ, ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ସଫା ସୁତୁରା କରି ରଖାଯାଇଛି ଏବଂ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସୁରକ୍ଷା ସ୍ଥାନକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଗାଁକୁ ଗାଁ ଯାଇ ସେମାନଙ୍କୁ ସଚେତନ କରାଯାଉଛି। ଯେଉଁ ଗାଁ ପାଣି ଘେରରେ ରହୁଛି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସମସ୍ତ ଅଗ୍ନିଶମ ବାହିନୀ ଏବଂ ଏନଡିଆରଏଫ ର କର୍ମଚାରୀ ମାନେ ଏବେ ତୟାର ରହିଥିବା ଜଣାଯାଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ, ସୁବର୍ଣ୍ଣପୁର ଜିଲ୍ଲାରେ କିଭଳି ସ୍ଥିତି ରହିଛି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଜଳସ୍ତର ବୃଦ୍ଧି ପାଇ 10.41 ମିଟରରେ ପ୍ରବାହିତ ହେଉଛି। ସେହିଭଳି ଜାମଶୋଳା ଘାଟରେ ବିପଦ ସଂକେତ 49.15 ରହିଥିବା ବେଳେ 49.62 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି। ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଅନେକ ଗାଁରେ ପଶିଛି ବନ୍ୟା ପାଣି। ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା। ଉପରମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାରେ ଲାଗିଛି। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଜଳସ୍ତର ବଢ଼ି 10.41 ମିଟରରେ ପ୍ରବାହିତ ହେଉଛି। ସେଭଳି ଜାମଶୋଳା ଘାଟରେ ମଧ୍ୟ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଜାମଶୋଳା ଘାଟରେ ବିପଦ ସଂକେତ 49.15 ରହିଥିବା ବେଳେ ଏଠାରେ 49.62 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି। ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଅନେକ ଗାଁରେ ବନ୍ୟା ପାଣି ପଶିଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଜାମଶୋଳା ଘାଟ ଏବଂ ରାଜଘାଟଠାରେ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ରାଜଘାଟ ଠାରେ ଏବଂ ଜାମଶୋଳା ଠାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜାମଶୋଳା ଘାଟଠାରେ ମଧ୍ୟ ବିପଦ ସଂକେତ ଉପରେ ଜଳସ୍ତର ରହିଛି, କିଭଳି ସ୍ଥିତି ରହିଛି?
ଦେଖନ୍ତୁ ସୁନିତା, ଯୋଉ ସୁବର୍ଣ୍ଣରେଖା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯୋଉ ରାଜଘାଟ ନିକଟରେ ନଦୀର ବିପଦ ସଂକେତ ଯୋଉ ରହିଥିଲା 10.36, ବର୍ତ୍ତମାନ ତାହା ବୃଦ୍ଧି ପାଇ 10.41 ପ୍ରବାହିତ ହେଉଛି। ନଦୀର ଯୋଉ ଜଳସ୍ତର ବୃଦ୍ଧି ପାଇବା ଫଳରେ ଯୋଉ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ମଧ୍ୟ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଜନଜୀବନ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ
ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିଛି, ଯାହାକୁ ନେଇକି ଅଞ୍ଚଳବାସୀ ମଧ୍ୟ ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ରହିଛି, ତାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ନଦୀବନ୍ଧ ମରାମତି ଚାଲିଛି। ବାଲିଆପାଳ ବ୍ଲକର 6ଟି ପଞ୍ଚାୟତରେ ପାଖାପାଖି 30 ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ପାଇଁ ତହସିଲଦାରଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇବା ସହିତ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି ଲୋକମାନଙ୍କୁ, ତଳିଆ ସ୍ଥାନ ଯେଉଁ ଅଞ୍ଚଳ ଲୋକମାନେ ରହିଛନ୍ତି କିମ୍ବା କଚ୍ଚା ଘରର ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ଲୋକ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ରାଧାଗୋବିନ୍ଦ ଦାସ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଜଳେଶ୍ୱର ସୂଚନା ଦେଉଥିଲେ କିଭଳି ଭାବରେ ସ୍ଥିତି ରହିଛି। ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା। ରାଜଘାଟ ଏବଂ ଜାମଶୋଳା ଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ଓଡ଼ିଶା ଉପରେ ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ କୌଣସି ଚେତାବନୀ ଜାରି ହୋଇନାହିଁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। 18 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ 18 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦୟନୀୟ ସ୍ଥିତିରେ ଆଫଗାନ ସଙ୍ଗୀତ କଳାକାର। ତାଲିବାନ ଶାସନରେ ସଙ୍ଗୀତ ବ୍ୟାନ୍। ଆଫଗାନର କୌଣସି ସହର କବ୍ଜା କରିବା ପରେ ସ୍ଥାନୀୟ ଏଫ୍ଏମ୍ ଷ୍ଟେସନରେ ଗୀତ ବନ୍ଦ କରୁଥିଲେ ତାଲିବାନ। ଦେଶରେ ସଙ୍ଗୀତକାରଙ୍କୁ ମୃତ୍ୟୁଦଣ୍ଡ ମିଳୁଛି। ଲୁଚି ଲୁଚି ଦିନ କାଟୁଛନ୍ତି ବହୁ କଳାକାର। ତାଲିବାନ ଆଫଗାନ କବ୍ଜା କରିବା ପରେ ବହୁ ସଙ୍ଗୀତକାର ପଳାୟନ କରିଛନ୍ତି। କିଛି ଗାୟକ ବେଆଇନ ଭାବରେ ପାକିସ୍ତାନ ସୀମା ପାର କରିଥିଲେ। ସେମାନେ ଏବେ ଇସଲାମାବାଦ ଏବଂ ପେଶାବର ନିକଟରେ ରହୁଛନ୍ତି। ଲୁଚି ଲୁଚି ଦିନ କାଟୁଛନ୍ତି। ଗଣମାଧ୍ୟମ ଆଗରେ ନିଜ ଦୁଃଖ ବଖାଣିଛନ୍ତି କଣ୍ଠଶିଳ୍ପୀ। ଆଫଗାନିସ୍ତାନରେ ଥିଲେ ସେମାନଙ୍କୁ ହତ୍ୟା କରାଯାଇଥାନ୍ତା, ତେଣୁ ସେମାନେ ପଳାୟନ କରିଛନ୍ତି। ଅଗଷ୍ଟରେ ଜଣେ ସଙ୍ଗୀତକାରଙ୍କୁ ତାଲିବାନ ହତ୍ୟା କରିଛନ୍ତି। ଫୱାଦ ଅନ୍ଦ୍ରାବି ନାମକ ଜଣେ ଲୋକସଙ୍ଗୀତ ଗାୟକଙ୍କୁ ହତ୍ୟା କରାଯାଇଥିଲା। ଘର ନିକଟରେ ତାଙ୍କ ମୁଣ୍ଡକୁ ଗୁଳି କରି ହତ୍ୟା କରାଯାଇଥିବା ତାଙ୍କ ପୁଅ କହିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବାକୁ ଚାହିଁବି ଆଲୋଚନାରେ। ଏ ଯେଉଁ ଦମନ ଲୀଳା ଆଫଗାନିସ୍ତାନରେ ଚଳାଇଛନ୍ତି ତାଲିବାନ ଏବଂ ପୂର୍ବରୁ ମହିଳାଙ୍କ ଅଧିକାର ଏବଂ ଶିଶୁମାନଙ୍କ ଭବିଷ୍ୟତ ତାକୁ ନେଇ ନିହାତି ଭାବରେ ସମସ୍ତେ ଚିନ୍ତା କରୁଥିଲେ, ବ୍ୟଥିତ ହେଉଥିଲେ, କିନ୍ତୁ ବର୍ତ୍ତମାନ ସଙ୍ଗୀତକାରଙ୍କୁ ସେଠାରେ ମୃତ୍ୟୁଦଣ୍ଡ ଦିଆଯାଉଛି, କାରଣ ତାଲିବାନୀ ଶାସନରେ ସଙ୍ଗୀତ ମନା। ଯେଉଁମାନେ ଦେଶ ଛାଡ଼ି ଚାଲି ଯାଉଛନ୍ତି ସେମାନେ ବଞ୍ଚି ଯାଉଛନ୍ତି, ଯେଉଁମାନେ ଆଫଗାନିସ୍ତାନରେ ରହିଯାଇଛନ୍ତି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଛି ସେଠି। ଶ୍ରୀଯୁକ୍ତ ମିଶ୍ର।
ହଁ, ଯାହା ବିଭିନ୍ନ ରିପୋର୍ଟରୁ ଜଣାପଡୁଛି ଯେ ତାଲିବାନୀ ମାନେ ଘୋର ସଙ୍ଗୀତ ବିରୋଧୀ। ସେମାନେ ଧାର୍ମିକ ବା ସାମାଜିକ ଜୀବନ ଭିତରେ ସଙ୍ଗୀତର କୌଣସି ସ୍ଥାନ ନାହିଁ। ତେଣୁ ସଙ୍ଗୀତଜ୍ଞମାନଙ୍କୁ ନିଜର ଗୋଟେ ତାଙ୍କର ସମ୍ପ୍ରଦାୟ ପାଇଁ ବା ତାଙ୍କର ଧର୍ମ ପାଇଁ ଗୋଟେ ଥ୍ରେଟ୍ ହିସାବରେ ନିଅନ୍ତି। ତେଣୁ ସେଥିପାଇଁ ଯାହା ରିପୋର୍ଟ ମିଳିଥିଲା ଯେ ସେମାନେ ଗୋଟେ ଗୋଟେ ସହର ଦଖଲ କଲା ପରେ ଏଫଏମ୍ ଷ୍ଟେସନ ସଙ୍ଗୀତ ବନ୍ଦ କରିଦଉଥିଲେ। ତେଣୁ ଏଭଳି ସେମାନଙ୍କ ରହିଛି ସଙ୍ଗୀତ ପ୍ରତି। ଆଉ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଗତ ମାସରେ ସେମାନେ ଜଣେ ଲୋକ ସଙ୍ଗୀତଙ୍କର ମଧ୍ୟ ଲୋକ ସଙ୍ଗୀତକାର ହତ୍ୟା ହେଇଥିଲେ, ଫୱାଦ ଅନ୍ଦରାବି ବୋଲି। ତ ଅନେକ ସଙ୍ଗୀତଜ୍ଞ ମଧ୍ୟ ଯାହା ସୂଚନା ମିଳୁଛି ଯେ ସେମାନେ ଦେଶ ଛାଡି ପଳେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଛନ୍ତି। ତ ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ବୋଲି କହିପାରିବେ।
ନିହାତି ଶ୍ରୀଯୁକ୍ତ ମିଶ୍ର, ବିଡ଼ମ୍ବନାର ବିଷୟ ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଶାସନ କ୍ଷମତା ଦଖଲ କରିଥିଲେ ତାଲିବାନୀ, ସେତେବେଳେ ଲୋକଙ୍କ ଅଧିକାର କଥା କୁହାଯାଉଥିଲା, କାହାକୁ ଦମନ କରାଯିବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ବର୍ତ୍ତମାନ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ କାଣ୍ଡ ବର୍ତ୍ତମାନ କରିଚାଲିଛନ୍ତି ତାଲିବାନୀ ଏବଂ ତାଙ୍କର ଅସଲ ଚରିତ୍ର ସେମାନଙ୍କର ପଦାକୁ ଆସୁଛି।
ନିଶ୍ଚିତ ଭାବେ ସେମାନେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି ଏବଂ ସେମାନେ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ କଥା କହୁଥିଲେ, କୋଅପରେସନ ଏବଂ ସହଯୋଗିତା ସହଭାଗିତାର କଥା କହୁଥିଲେ, ନିଶ୍ଚିତ ଭାବେ ସୁଦ୍ଧା ସେମାନଙ୍କ ଆଚରଣରେ ଏସବୁ ଜିନିଷ ପ୍ରତିଫଳିତ ହୋଇନାହିଁ ଏବଂ ସେମିତି ଭୟ ଏବଂ ବିଭୀଷିକାର ବାତାବରଣ ଲୋକମାନଙ୍କ ଭିତରେ ଲାଗି ରହିଛି। ନିଶ୍ଚିତ ଭାବେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଏବଂ ଏହା ଲୋକମାନଙ୍କର ଦୁର୍ଦ୍ଦଶାକୁ ଆହୁରି ବହୁଗୁଣିତ କରୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଦେବୀଲାଲ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ। ଶ୍ରୀଯୁକ୍ତ ମିଶ୍ର ଆଲୋଚନା କରୁଥିଲେ ଯେଭଳି ଭାବରେ ସ୍ଥିତି ଉପୁଜିଛି ଆଫଗାନିସ୍ତାନରେ, ଦୟନୀୟ ସ୍ଥିତିରେ ଆଫଗାନ ସଙ୍ଗୀତକାର ରହିଛନ୍ତି, କାରଣ ତାଲିବାନୀ ଶାସନରେ ସଙ୍ଗୀତ ମନା ଏବଂ ଦେଶରେ ସଙ୍ଗୀତକାରଙ୍କୁ ମିଳୁଛି ମୃତ୍ୟୁଦଣ୍ଡ। ତେଣୁ ଲୁଚି ଲୁଚି ସଙ୍ଗୀତକାରମାନେ, ଗାୟକମାନେ ଦିନ କାଟୁଛନ୍ତି ଏବଂ କିଛି ସଙ୍ଗୀତକାର, ବହୁ ସଙ୍ଗୀତକାର ପଳାୟନ ମଧ୍ୟ କରିଛନ୍ତି ତାଲିବାନ ଆଫଗାନ କବ୍ଜା କରିବା ପରେ। ଗିରଫ 6 ଆତଙ୍କବାଦୀଙ୍କୁ ଜେରା କରୁଛି ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍। ପ୍ରଥମ ଦିନ ଜେରାରେ ବହୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟ ଭଳି ବିସ୍ଫୋରଣ ଯୋଜନା କରିଥିଲେ ଗିରଫ ଆତଙ୍କବାଦୀ। ବମ୍ବେ ବିସ୍ଫୋରଣ ଭଳି ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରରେ ବିସ୍ଫୋରଣ କରି ଆତଙ୍କବାଦୀମାନେ ବିସ୍ଫୋରଣ କରିବାକୁ ଯୋଜନା କରିଥିଲେ। ପାର୍ବଣ ସମୟରେ ବିସ୍ଫୋରଣ କରି ଅରାଜକତା ସୃଷ୍ଟି କରିବାକୁ ସେମାନେ ଲକ୍ଷ୍ୟ ରଖିଥିଲେ। ଗିରଫ 6 ଆତଙ୍କବାଦୀଙ୍କ ମଧ୍ୟରୁ ଓସାମାର ବାପା ଏବଂ ମାମୁଁ ଏହି ଯୋଜନାର ମାଷ୍ଟର ମାଇଣ୍ଡ ରହିଥିବା ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ଏବଂ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ଓସାମାର ବାପା ଉସେଦ ଉର୍ ରେହମାନ ଏବେ ଦୁବାଇରେ ରହୁଥିବା ବେଳେ ସେଠାରେ ଏକ ମଦ୍ରାସା ପରିଚାଳନା କରୁଛି। ସେ ପାକିସ୍ତାନର ଆଇଏସ୍ଆଇ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ରହିଥିବା ଓସାମାଠାରୁ ପୋଲିସ ଜାଣିବାକୁ ପାଇଛି। ଓସାମାର ମାମୁଁ ହୁମାଦୁର ରେହମାନ ମଧ୍ୟ ଏହି ଯୋଜନାରେ ସାମିଲ ରହିଥିବା କୁହାଯାଇଛି। ଫେକ୍ କିଡନାପ୍ ଘଟଣାର ଖଳନାୟକ ଗିରଫ। ବନ୍ଧା ହେଲେ ପତିତପାବନ ପୃଷ୍ଟି ଓରଫ ଚିକୁନ। ଆଜି ଚିକୁନକୁ କୋର୍ଟ ଚାଲାଣ କରାଯିବ। ବନ୍ଧା ହୋଇଛନ୍ତି ସେ।
ତେବେ ଅଧିକାରକୁ ନେଇ ଦୁଇ ଯୁବତୀଙ୍କ ଭିତରେ ଟଣାଓଟରା ଚାଲିଛି। ପତ୍ନୀ ଅହଲ୍ୟା କହିଛନ୍ତି ଯେ ଚିକୁନ କେବଳ ତାଙ୍କର, ସ୍ୱାମୀ ତାଙ୍କର ନହେଲେ ସେ କେସ୍ କରିବେ। ସେଭଳି ଚିକୁନର ମା କହିଛନ୍ତି, ମୋ ପୁଅ ମୋ ବୋହୂ ସାଙ୍ଗରେ ରହୁ। ତେବେ ସବୁ ଜାଣି ଯୁବତୀ ଜଣକ ଚିକୁନ ସହିତ ଫେରାର ହୋଇଥିବା କହି ତା ଉପରେ ଦୋଷ ଲଦିଛନ୍ତି। ଅନ୍ୟପଟେ ଉଦ୍ଧାର ହୋଇଥିବା ଯୁବତୀଙ୍କୁ ପଚରାଉଚରା ସହିତ ସିଆରପିସିର 161ରେ ବୟାନ ରେକର୍ଡ କରାଯାଇଛି। ନିଜ ଇଚ୍ଛାରେ ଚିକୁନ ସହିତ ଯାଇଥିବା ଯୁବତୀ ଜଣକ ପୋଲିସକୁ କହିଛନ୍ତି। ଚିକୁନର ପତ୍ନୀ ଅହଲ୍ୟା ଏବଂ ପ୍ରେମିକା ଗୋଟିଏ କଲେଜରେ ପଢୁଥିଲେ। ଗୋପ ଅଞ୍ଚଳର ସମ୍ପୃକ୍ତ ଯୁବତୀଙ୍କୁ ସେ 7 ବର୍ଷ ହେଲା ଭଲ ପାଇ ଆସୁଥିଲା। ବର୍ଷକ ତଳେ ଅହଲ୍ୟାଙ୍କୁ ପ୍ରେମ ବିବାହ କରିଥିଲା। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଚିକୁନକୁ ଗିରଫ କରାଯାଇଛି, ଯେ କି ପୁରା ଫେକ୍ କିଡନାପର କାହାଣୀ ରଚିଥିଲା ଏବଂ ତାକୁ ରୂପ ମଧ୍ୟ ଦେଇଥିଲା ଏବଂ କୋର୍ଟ ଚାଲାଣ ତାକୁ ଆଜି କରାଯିବ। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ମିଛ ଅପହରଣ ନାଟକର ଗତକାଲି ଯେଉଁଭଳି ଭାବରେ ପର୍ଦ୍ଦାଫାଶ ହୋଇଥିଲା, ଯେଉଁ ପତିତ ପାବନ ପୃଷ୍ଟି ଓରଫ ଚିକୁକୁ ତାଙ୍କ ବାନ୍ଧବୀଙ୍କ ସହିତ ପୋଲିସ ମଧ୍ୟପ୍ରଦେଶରୁ ଉଦ୍ଧାର କରି ଭୁବନେଶ୍ୱର ଆଣିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଚିକୁନକୁ ଗିରଫ କରିଥିଲା ଧଉଳି ଥାନା ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ତାଙ୍କର ଯେଉଁଭଳି ଭାବରେ ତାଙ୍କ ନାମରେ ସଙ୍ଗୀନ ଦଫା ଲାଗିଛି ଯେ କି ସାଧାରଣ ଲୋକଙ୍କୁ ଭୟଭୀତ କରିବା, ମିଛ କ୍ରାଇମ୍ ସ୍ପଟ ତିଆରି କରିବା, ପୋଲିସକୁ ବିନା କାରଣରେ ହଇରାଣ କରିବା, ହରକତ କରିବା, ତା ସହିତ ପୋଲିସ ଥାନାରେ ମିଛ ମକଦ୍ଦମା ରୁଜୁ କରିବା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସଙ୍ଗୀନ ଦଫା ମଧ୍ୟ ଲଗେଇଛି ପୋଲିସ। ତା ସହିତ ଯେଉଁଭଳି ଭାବରେ ତାଙ୍କର ଯେଉଁ ବାନ୍ଧବୀ ଅଛନ୍ତି, ତାଙ୍କର 161ର ଆଧାରରେ ବୟାନ ରେକର୍ଡ କରାଯାଇଛି, ଭିଡ଼ିଓ କଲ୍ ଆଧାରରେ ବୟାନ ରେକର୍ଡ କରାଯାଇଛି। ତା ସହିତ ତାଙ୍କର ବୟାନରେ ସେ ଯୁବତୀ ଜଣକ କହିଛନ୍ତି ଯେ ସେ ନିଜ ଇଚ୍ଛାରେ ଚିକୁନ ସହିତ ରାଜ୍ୟ ବାହାରକୁ ଯାଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆଜି ହୁଏତ ପୋଲିସ, ଧଉଳି ଥାନା ପୋଲିସ ଗୋଫ ଥାନା ପୋଲିସକୁ ହସ୍ତାନ୍ତର କରିପାରେ କିମ୍ବା ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିପାରେ ଯୁବତୀଙ୍କୁ। ତା ସହିତ ଯାହା ଡିସି ମଧ୍ୟ ଗତକାଲି ଯାହା ସୂଚନା ଦେଉଥିଲେ ଯେ କି ଚିକୁନ ସ୍ୱିଗିର କୌଣସି କର୍ମଚାରୀ ନୁହନ୍ତି, ସେ ତାଙ୍କ ଭାଇର ଆଇଡିରେ କାମ କରନ୍ତି। କିନ୍ତୁ ଯେଉଁଭଳି ଭାବରେ ସେ ମିଛ ଅପହରଣ ଷଡ଼ଯନ୍ତ୍ର କରିଥିଲେ, ମିଛ ଅପହରଣ ନାଟକ ରଚିଥିଲେ, ସେ ନାଟକର ଗତକାଲି ପର୍ଦ୍ଦାଫାଶ ହୋଇଥିଲା। ତା ସହିତ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଚିକୁନ ଏବେ କାହାର ହେବେ, ନା ପ୍ରିୟ ପତ୍ନୀଙ୍କର ହେବେ ନା ପ୍ରେମିକାର ହେବେ? ଏସବୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସବୁ ଖୁଲାସା ହେବ ଯେତେବେଳେ ପହଞ୍ଚିବେ, ଯେତେବେଳେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ। ଏବଂ ରିମାଣ୍ଡରେ ଆଣିଲେ ହୁଏତ ଯେଉଁଭଳି ଭାବରେ କ୍ରାଇମ୍ ସ୍ପଟ ତିଆରି କରିଥିଲେ, ଯେଉଁଭଳି ଭାବରେ କ୍ରାଇମ୍ ସ୍ପଟ ସେ ରଚିଥିଲେ, ହୁଏତ ସେ ରିମାଣ୍ଡରେ ଆଣିଲେ ପୋଲିସ ସେଇ କ୍ରାଇମ୍ ସ୍ପଟକୁ ନେଇପାରେ ପୋଲିସ। ଏବଂ ସେ କେଉଁଭଳି ଭାବରେ ୟୁଟ୍ୟୁବ ଦେଖି କ୍ରାଇମ୍ ସ୍ପଟ ଅପହରଣ ନାଟକ ରଚିଥିଲେ, ଅପହରଣ ନାଟକ ତିଆରି କରିଥିଲେ, ସେସବୁର ପର୍ଦ୍ଦାଫାଶ ହେବ। ତା ସହିତ ଯେଉଁଭଳି ଭାବରେ ତାଙ୍କ ମା ମଧ୍ୟ କହିଛନ୍ତି ସେ ତାଙ୍କର ପୁଅ ବୋହୂକୁ ଘରକୁ ନେବାକୁ ଚାହୁଁଛନ୍ତି, କିନ୍ତୁ ଏପଟେ ତାଙ୍କର ଯେଉଁ ପ୍ରେମିକା ରହିଛି, ଚିକୁନର ପ୍ରେମିକା, ସିଏ ମଧ୍ୟ ପରୋକ୍ଷ ଭାବରେ ପୋଲିସକୁ କହିଛି ଯେ କି ମୁଁ ଚିକୁନର ହେବାକୁ ଚାହୁଁଛି, ଚିକୁନକୁ ବହୁତ 7 ବର୍ଷ ହେବ ଭଲ ପାଉଥିଲି ଏବଂ ଚିକୁନ ମୋର ହେବା ଦରକାର। ସେପଟେ ପତ୍ନୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ କି ଯଦି ଚିକୁନ ମୋ ସ୍ୱାମୀ ମୋର ନ ହୁଅନ୍ତି, ତେବେ ଆଗାମୀ ଦିନରେ ସେ ତାଙ୍କ ନାଁରେ କେସ୍ କରିବେ, ଏତଲା କରିବେ। ତ ଯେଉଁଭଳି ଭାବରେ ଗତକାଲି ଏକ ନାଟକ କିଛି ଦିନ ହେବ ଯେଉଁ ନାଟକର ଚାଲିଥିଲା, ସେ ନାଟକର ଗତକାଲି ଶେଷ ହୋଇଛି ଏବଂ ଚିକୁନକୁ ଗତକାଲି ପୋଲିସ ମଧ୍ୟ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ସହିତ ଚିକୁନ ୟୁଟ୍ୟୁବ ଦେଖି ଏ ଅପହରଣ ନାଟକ ଶିଖିଥିଲା ଏବଂ ଅପହରଣ ନାଟକ ରଚିଥିଲା। ତା ସହିତ ନୂଆ ସିମ୍ କିଣି, ନୂଆ ଛୁରୀ କିଣି ସେ ଯେଉଁଭଳି ଭାବରେ କ୍ରାଇମ୍ ସ୍ପଟ ତିଆରି କରିଥିଲା, ଯେଉଁ କ୍ରାଇମ୍ ସ୍ପଟରୁ ତାଙ୍କର ଗଞ୍ଜି, ବ୍ୟାଗ୍ ଏବଂ ମନି ପର୍ସ ମିଳିଥିଲା, ସେ ସବୁର ପର୍ଦ୍ଦାଫାଶ ହେବ ଏବଂ ସେ ସବୁ କ୍ରାଇମ୍ ସ୍ପଟକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ନେଇପାରେ ଧଉଳି ଥାନା ପୋଲିସ। ତା ସହିତ ଯେଉଁଭଳି ଭାବରେ ସେ ତାଙ୍କର ସ୍ତ୍ରୀକୁ ଯେଉଁ ଠକିଛନ୍ତି, ସେ ତାଙ୍କର ସ୍ତ୍ରୀକୁ ଯେଉଁଭଳି ଭାବରେ ହଇରାଣ କରିଛନ୍ତି, ସେ ତାଙ୍କ ସ୍ତ୍ରୀ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପତିତପାବନ ପୃଷ୍ଟି ଓରଫ ଚିକୁନକୁ ଗିରଫ କରାଯାଇଛି, ଯିଏକି ଫେକ୍ କିଡନାପ ଘଟଣାର ଖଳନାୟକ ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ହଟିଲା ରାସ୍ତାରୋକ, ଦୁଇ ମହିଳା ଅଜଣା ଗାଡ଼ି ଧକ୍କାରେ ମୃତ। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଗୋକର୍ଣ୍ଣପୁର ବ୍ରିଜ ନିକଟରେ ଶୌଚ କରିବାକୁ ଯାଇଥିବା ବେଳେ ଘଟିଥିଲା ଦୁର୍ଘଟଣା। ମୃତକ ଦୁଇ ମହିଳା ହେଉଛନ୍ତି ଗୋକର୍ଣ୍ଣପୁର ଗାଁର ତମାଳ ବିନ୍ଧାଣୀ ଏବଂ ଚିନାରୀ ବାଙ୍ଗାରୀ। ରାସ୍ତା ଉପରେ ମୃତଦେହ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ତହସିଲଦାର ଏବଂ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ରେଡକ୍ରସରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି।
ଗାଡ଼ି ସେପଟେ ହିଁ ଗଲେ ଭଲ ହୁଅନ୍ତା। ଏକାନି ଆକୁ ମାନେ ଏକାନି ଆସି ମଧ୍ୟ ତାଙ୍କୁ ଟ୍ରକ୍ କି କ'ଣ କି ଲେଫ୍ଟ ସାଇଡ଼୍ ମଡ଼େଇ ଆସିଛି, ଇଏ କରିଦେଇଛି, ଯିଏକି ତାଙ୍କେ ପୁରା ଇଏ ହେଇଗଲେ। ଯେହେତୁ ଆମକୁ ସ୍ପଟ୍ ତାଙ୍କେ ମରିଗଲେ। ଯେହେତୁ ଏହାର କ୍ଷତିପୂରଣ ଗଲେ ଆମେ ଇଏ ହେବୁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
3ଟାରୁ 4ଟା ଭିତରେ ଏମାନଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆମେ ଗାଡ଼ିକି ଟ୍ରେସ୍ ଆଉଟ୍ ମଧ୍ୟ କରିନାହୁଁ। ଯେଉଁ ରୋଡ଼ ବ୍ଲକେଜ୍ ମଧ୍ୟ ହେଇଛି, ଆମେ ସେମାନଙ୍କୁ ଯେଉଁ ଯାହା ଆମର ସରକାରୀ ସହାୟତା ଅଛି ଆମେ ଦେବୁ। ରେଡ଼କ୍ରସ୍ ତରଫରୁ ବର୍ତ୍ତମାନ ମୁଁ ତାଙ୍କୁ 10,000 10,000 ଦୁଇ ଜଣଙ୍କୁ ତାଙ୍କୁ ଦେଉଛି। ଆଉ ତାଙ୍କର ଯେଉଁ ସୋଲାସିୟମ୍ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ସେମାନେ ପାଇବେ। ଆଉ ତାଙ୍କୁ ମଧ୍ୟ ଆମେ ବୁଝେଇଦେଲୁ ଯେ MACT ଯାହା ଅଛି କେସ୍ ହେବ, MACT ଅନୁସାରେ ସେମାନଙ୍କର ଯାହା କ୍ଲେମ୍ ଅଛି କ୍ଲେମ୍ ପାଇବେ।
ବିରାଟ କୋହଲିଙ୍କ ବଡ଼ ଘୋଷଣା, ଆସନ୍ତା ଟି20 ବିଶ୍ୱକପ୍ ପରେ ସେ ଅଧିନାୟକ ପଦ ଛାଡ଼ିବେ। ବିରାଟଙ୍କ ଏହି ବଡ଼ ଘୋଷଣା ପରେ କିଏ ହେବେ ପରବର୍ତ୍ତୀ କ୍ୟାପ୍ଟେନ୍? ରୋହିତ ଶର୍ମା ହୋଇପାରନ୍ତି। ରୋହିତ 19ଟି ଟି20 ଦଳର ଅଧିନାୟକ ରହିଥିବା ବେଳେ 15ଟିରେ ଦଳକୁ ବିଜୟୀ କରାଇଛନ୍ତି, 4ଟିରେ ପରାଜୟର ସାମ୍ନା କରିଛନ୍ତି ରୋହିତ ଶର୍ମା। ରୋହିତଙ୍କ ଅଧିନାୟକତ୍ୱରେ ଭାରତର ବିଜୟ ହାର ରହିଛି 78.94%। ସେହିଭଳି ଦିନିକିଆରେ 10ଟି ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିଥିବା ବେଳେ 8ଟିରେ ଦଳକୁ ବିଜୟୀ କରାଇଛନ୍ତି। ଅଧିନାୟକ ଭାବରେ ଦିନିକିଆରେ ରୋହିତଙ୍କର ୱିନିଂ ରେଟ୍ ରହିଛି 80%। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଛନ୍ତି ରୋହିତ ଶର୍ମା। ତାଙ୍କ ନେତୃତ୍ୱରେ 5 ଥର ଆଇପିଏଲ୍ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ରୋହିତ ଶର୍ମା ମୋଟ 123ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି। 72ଟିରେ ବିଜୟ ହୋଇଥିବା ବେଳେ 47ଟିରେ ପରାଜିତ ହୋଇଛି। ବିରାଟ କୋହଲିଙ୍କ ବଡ଼ ଘୋଷଣା, ଆସନ୍ତା ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବେ। ବିରାଟଙ୍କ ଏହି ବଡ଼ ଘୋଷଣା ପରେ କିଏ ହେବେ ପରବର୍ତ୍ତୀ କ୍ୟାପ୍ଟେନ୍, ତାକୁ ନେଇ ଚର୍ଚ୍ଚା। ରୋହିତ ଶର୍ମା ଟି20ର ପରବର୍ତ୍ତୀ କ୍ୟାପ୍ଟେନ୍ ହୋଇପାରନ୍ତି। ରୋହିତ 19ଟି ଟି20 ଦଳର ଅଧିନାୟକ ରହିଥିବା ବେଳେ 15ଟିରେ ଦଳକୁ ବିଜୟୀ କରାଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ବଡ଼ ଘୋଷଣା କରିଛନ୍ତି ବିରାଟ କୋହଲି, ଅଧିନାୟକ ପଦ ସେ ଛାଡ଼ିବେ ଟି20ରେ ଦଳ ପାଇଁ ଏବଂ ରୋହିତ ଶର୍ମା ହିଁ ହୋଇପାରନ୍ତି ପରବର୍ତ୍ତୀ ଟି20 କ୍ୟାପ୍ଟେନ୍।
ଦେଖନ୍ତୁ, ଯୋଉଭଳିଆ ନିଷ୍ପତ୍ତି ବିରାଟ କୋହଲି ନେଇଛନ୍ତି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ତାଙ୍କର ଖେଳର ମାନେ ପରଫର୍ମାନ୍ସ ହଉ କିମ୍ବା ତାଙ୍କ ନିଜର ଗୋଟେ ସାଟିସ୍ଫାକ୍ସନ ଆସିଲା ଭଳିଆ ପରଫର୍ମାନ୍ସ କରିବା ପାଇଁ ସେଇ ପଦକ୍ଷେପ ନେଇଛନ୍ତି। ଆଉ ରୋହିତ ଶର୍ମାଙ୍କର ଯୋଉ ଭଳିଆ କ୍ୟାପ୍ଟେନ୍ସି ରେକର୍ଡ ଦେଖନ୍ତୁ କିମ୍ବା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଯୋଉ ଭଳିଆ ସେ କ୍ୟାପ୍ଟେନ ହେଇକି 5 ଥର ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରେଇଛନ୍ତି, ତ ତାଙ୍କ ସପକ୍ଷରେ ବି ବହୁତ ଆଡଭାଣ୍ଟେଜ ଅଛି। ତ ମୁଁ କହିବି ରୋହିତ ଶର୍ମା ନିଶ୍ଚିତ ଭାବେ ତୁଲେଇ ପାରିବେ। କିନ୍ତୁ ଭାରତୀୟ ଦଳ ଯୋଉ ଆଜିକା ଦିନରେ ଯୋଉ ସ୍ଥିତିରେ ଅଛି, ଭାରତୀୟ ଦଳରେ ବହୁତ ଟ୍ୟାଲେଣ୍ଟେଡ ବ୍ୟାଟ୍ସମ୍ୟାନ ଅଛନ୍ତି ଏବଂ ଆପଣ ଯଦି ଦେଖିବେ ଗତ ଇଂଲଣ୍ଡ ସିରିଜରେ ବି ବହୁତ ମାନେ ନୂଆ ମୁହଁ ଯୋଉମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ବୋଲର ଲାଇକ୍ ସିରାଜ ହୁଅନ୍ତୁ, ବହୁତ ଭଲ ବୋଲିଂ ଲାଇନ୍ ଅପ୍ ଟା ବହୁତ ଷ୍ଟ୍ରଙ୍ଗ ହେଇଛି। ବୁମରାଙ୍କ କଥା କୁହନ୍ତୁ, ସମସ୍ତେ ଓଭରଅଲ ଶାର୍ଦୁଲ ଠାକୁର ହୁଅନ୍ତୁ, ତ ଭାରତୀୟ ଦଳ ଏବେ ବହୁତ ଭଲ ସ୍ଥିତିରେ ଅଛି। ସୋ କ୍ୟାପ୍ଟେନସିପ ଟା ଯଦି ଛାଡୁଛନ୍ତି ବିରାଟ କୋହଲି, ସେଟା ତାଙ୍କ ନିଜ ଖେଳର ଇମ୍ପ୍ରୁଭମେଣ୍ଟ ଏବଂ ଦଳ ପାଇଁ ଆହୁରି କିଛି ଭଲ କଣ୍ଟ୍ରିବ୍ୟୁସନ ଦେଇପାରିବେ, ସେ ଫୋକସ ଟା ରହିପାରିବ, ସେଇ କାରଣରୁ ନିଶ୍ଚିତ ଭାବେ ସେ ସେଟା କରିଥିବେ। କିନ୍ତୁ Rohit Sharma is the best choice.
ନିହାତି ରୋହିତ ଶର୍ମା ହିଁ ବେଷ୍ଟ ଚଏସ୍ ଶ୍ରୀଯୁକ୍ତ ଶତପଥୀ। ଏବଂ ଆଗକୁ ଓଡିଆଇରେ ମଧ୍ୟ ଛାଡ଼ି ପାରନ୍ତି ଅଧିନାୟକ ପଦ ବିରାଟ କୋହଲି।
ଦେଖନ୍ତୁ, ଯଦି ଦେଖିବେ ଟି20 ଏବଂ ହ୍ୱାଇଟ୍ ବଲ୍ କ୍ରିକେଟରୁ ସେ ଦୂରେଇକି ମାନେ କ୍ୟାପ୍ଟେନସିପରୁ ଦୂରେଇବାକୁ ଚାହିଁଛନ୍ତି ଏବଂ ପର୍ଟିକୁଲାରଲି ତାଙ୍କ ନିଜ ପ୍ରଦର୍ଶନ ଉପରେ ସେ ଖୁସି ନଥିବେ। ଯଦିଓ ଆମେ ଇଂଲଣ୍ଡ ସିରିଜକୁ ଦେଖିପାରିବା, ରିସେଣ୍ଟ ପାଷ୍ଟ ତାଙ୍କ ପ୍ରଦର୍ଶନ ଦେଖିପାରିବା, ତ ସେଇଥିଲାଗି ସେ ତାଙ୍କ ନିଜ ଗେମ୍, ନିଜ କ୍ରିକେଟକୁ ସେ ଆହୁରି ଉଚ୍ଚ କୋଟିର କରିବାକୁ ଚାହୁଁଥିବେ। ପ୍ରଦର୍ଶନ ଟିମରେ କେମିତି କଣ୍ଟ୍ରିବ୍ୟୁଟ କରିପାରିବେ, ତାଙ୍କ ପ୍ରଦର୍ଶନ ଯୋଗୁଁ ଟିମ୍ କେମିତି ଜିତି ପାରିବ, ତ ସେଇଥିଲାଗି ତାଙ୍କର ଏଇ ଚେଷ୍ଟା ଥିବ। ଏବଂ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପରେ ପୁରା ଟିମର ଯୋଉ କମ୍ବିନେସନ ଏବେ ଅଛି, ମତେ ଲାଗୁଛି ଆହୁରି ଟିକେ ସୁଦୃଢ ହବ ଏବଂ ଭଲ କମ୍ବିନେସନ ଚାଲିପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆସନ୍ତା ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି ଏବଂ ବିରାଟଙ୍କ ଏହି ବଡ଼ ଘୋଷଣା ପରେ ପରବର୍ତ୍ତୀ କ୍ୟାପ୍ଟେନ୍ କିଏ ହେବେ? ରୋହିତ ଶର୍ମା ହୋଇପାରନ୍ତି ଏବଂ ବିସିସିଆଇ ମଧ୍ୟ ହିଟମ୍ୟାନଙ୍କ ନାଁକୁ ନେଇ ମାନସ ମନ୍ଥନ ଜାରି ରଖିଛି ଏବଂ ରୋହିତଙ୍କ ଅଧିନାୟକତ୍ୱରେ ଭାରତର ବିଜୟ ହାର ପାଖାପାଖି 80% ରହିଛି। 71 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ଦେଶବ୍ୟାପୀ ସେବା ସପ୍ତାହ ପାଳନ କରୁଛି ବିଜେପି। ଚଳିତ ବର୍ଷ ମୋଦି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବରେ ସାର୍ବଜନୀନ ଜୀବନର 20 ବର୍ଷ ପୂରଣ କରୁଥିବାରୁ ବିଜେପି ପାଇଁ ଏହା ବିଶେଷ ମୁହୂର୍ତ୍ତ।
2001 ଅକ୍ଟୋବର 7 ତାରିଖରେ ସେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସବକା ସାଥ ସବକା ବିକାଶ ନାରାରେ ଦେଶ ସେବାର ଆହ୍ୱାନ ଦେଇଥିବା ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆଜିଠାରୁ ସପ୍ତାହେ ବ୍ୟାପୀ ସେବା ସହିତ ଦଳର କର୍ମକର୍ତ୍ତା ଗାଁକୁ ଗାଁ ବୁଲି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶାରେ ମଧ୍ୟ ରାଜ୍ୟ ବିଜେପି ଏକ ପ୍ରଦର୍ଶନୀ ଜରିଆରେ ମୋଦିଙ୍କର ବ୍ୟକ୍ତିତ୍ୱ, କୃତିତ୍ୱ ଏବଂ ଜନସେବାରେ ତାଙ୍କର ଉପଲବ୍ଧିକୁ ପ୍ରଦର୍ଶିତ କରିବ। ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଏବଂ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ବିତରଣ ଭଳି କାର୍ଯ୍ୟକ୍ରମ କରାଯିବ। ଏହା ସହିତ କୃଷକ ଏବଂ ଯବାନମାନଙ୍କୁ ଦଳ ପକ୍ଷରୁ ସମ୍ମାନିତ କରାଯିବ। ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ନିର୍ମାଣ କରି ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହି ବାଲୁକା କଳାରେ 2035ଟି ଶଙ୍ଖ ଏବଂ ଶାମୁକା ବ୍ୟବହାର କରାଯାଇଛି। ମୋଦିଙ୍କ ଦୀର୍ଘ ଜୀବନ କାମନା କରି ଶୁଭେଚ୍ଛା ଜଣାଇଛନ୍ତି।
ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆମେ ବାଲୁକା ଚିତ୍ରକଳାର ଏକ ଇନଷ୍ଟଲେସନ କରିଛୁ, ଯେଉଁଥିରେ କି ବାଲୁକା ଚିତ୍ରକଳା ସହ ପ୍ରାୟ 2035ଟି ସି ସେଲ୍କୁ ଆମେ ୟୁଜ୍ କରିକିରି ଏଇ ବର୍ଥଡେ ଗିଫ୍ଟ ତାଙ୍କ ପାଇଁ ତିଆରି କରିଛୁ ଏବଂ ତାଙ୍କୁ ଆମର ବାଲୁକା ଚିତ୍ରକଳା ଦ୍ୱାରା ବହୁତ ବହୁତ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଆଜି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଶ୍ରୀଜୀଉଙ୍କ ଦର୍ଶନ ପାଇବେନି ଭକ୍ତ। ବାମନ ଜନ୍ମ ଏବଂ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ହରିଶୟନ ଏକାଦଶୀ ତଥା ସୁନାବେଶ ଦିନ ଶୟନ କରିଥିବା ବେଳେ ଆଜି ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଏଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ସକାଳ ଧୂପ ଏବଂ ଭୋଗମଣ୍ଡପ ପରେ ଶ୍ରୀବିଗ୍ରହଙ୍କ ମହାସ୍ନାନ କରାଯାଇ ନୂଆ ଲୁଗା ଏବଂ ଚନ୍ଦନ ଲାଗି କରାଯିବ। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ଏବଂ ଇନ୍ଦ୍ରଧ୍ୱଜା ପୂଜା ବିଧି ଅନୁଷ୍ଠିତ ହେବ। ଆଜି ମଧ୍ୟ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଉଛି। କୋଭିଡ ନିୟନ୍ତ୍ରଣ ପାଇଁ ବିଶେଷ ଦିନଗୁଡ଼ିକରେ ଦର୍ଶନ ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।